ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଗାଇଖାଇ ପ୍ରୋଜେକ୍ଟ ଗୋଟାଏ ନୂତନ ଫର୍ଦ୍ଦ ଯୋଡ଼ିଛି ଏବଂ ଏ ପ୍ରୋଜେକ୍ଟ ମାଧ୍ୟମରେ ଏ ଜିଲ୍ଲାର ଟୁରିଜିମର ବିକାଶ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଯେଉଁମାନେ SSG ମହିଳା ତଥା ଅନ୍ୟାନ୍ୟମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ଜଙ୍ଗଲ ସହିତ ଜଡ଼ିତ, ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ, ସମସ୍ତଙ୍କର ଜୀବନ ଜୀବିକାରେ ସହାୟକ ହେବ ଏବଂ ଆଗାମୀ ଦିନରେ ଏହାର ଆହୁରି ଉନ୍ନତି ଘଟିବ। କାରଣ ଆଜି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଇଛନ୍ତି। କେବଳ ଟୁରିଜିମ୍ ବିଭାଗ ନୁହେଁ, ଜଙ୍ଗଲ ବିଭାଗ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି ଏବଂ ଆଗାମୀ ଦିନରେ ଇଏ ବିଭାଗ ଏ ଜିଲ୍ଲାରେ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ କରିବାର ଯୋଜନା ରଖିଛି।
ଏଠି କ'ଣ କ'ଣ ସବୁ ସୁବିଧା ଯାହା ରହିଛି ପର୍ଯ୍ୟଟନ?
ଏଇଠି ଆପଣଙ୍କର ବିଭିନ୍ନ ସୁବିଧା, ବୋଟିଂଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ସୁବିଧା ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ଆହୁରି ତାର ଉନ୍ନତମାନର କାର୍ଯ୍ୟକ୍ରମ ନିଆହେବ।
ସାର୍, ରାଜ୍ୟ ସରକାରଙ୍କ ଫୋକସରେ ଯେହେତୁ ଗୁଡ଼ାଏ ଟୁରିଜିମର।
ତ ଆପଣଙ୍କୁ କହିସାରିଛି ଯେ ଆମର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଏଥିସହିତ ଏ ଅଞ୍ଚଳରେ ଯେଉଁ କମିଟି ରହିଛି, ଗ୍ରାମ୍ୟ କମିଟି, ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ ଏବଂ ପ୍ରଭୂତ ଅଂଶ, ଲାଭ ପ୍ରଭୂତ ଅଂଶ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିବେ ତାଙ୍କ ପାଖକୁ ଯିବ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ଦିଆଯିବ।
5 କେଜିଆ କ୍ୟାମେରାଟା ଧରିଛନ୍ତି ଯେ ବୋଲେ ମତେ ଟ୍ରାଇପଡ଼ ଖାଲି ଧରି।
ଏବଂ ଆଗାମୀ ଦିନରେ ଆମର ଏଇଠି ବିଭିନ୍ନ ପ୍ରକାର କ୍ୟାମ୍ପ କରାଯିବ, କ୍ୟାମ୍ପ ଘର ପ୍ରତିଷ୍ଠା କରାଯିବ, ଯାହାରି ମାଧ୍ୟମରେ ଲୋକେ ଯଦି ଡିମାଣ୍ଡ ରହିବ ତାହେଲେ ଏଇଠି ରହଣି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ସାର୍, ହରିଶଙ୍କର ମଧ୍ୟ ଗସ୍ତ କରିବେ, ସେଟା କ'ଣ କହିବେ?
ହଁ, ହରିଶଙ୍କରର ମଧ୍ୟ ଆପଣମାନେ ଜାଣନ୍ତି, ଡିଅର ପାର୍କର ଉନ୍ନତିକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ତାର କଳେବର ବୃଦ୍ଧି କରାହେଇଛି। ଆଜି ନବୀନ ପଟ୍ଟନାୟକଙ୍କର ଯେଉଁ ନୂତନ ବ୍ୟବସ୍ଥା, ଯେଉଁଥିରେ ହରିଶଙ୍କର ଉନ୍ନତି ପାଇଁ ଅର୍ଥର ବ୍ୟବସ୍ଥା କରିଛନ୍ତି, ସେ ତ ଗୋଟେ ଦିଗ ଗଲା।
କ୍ୟାମେରା ଉପରେ କର ଭାଇ। LCD ଲାଗିଲା।
ଅନ୍ୟ ଦିଗରେ ଜଙ୍ଗଲ ବିଭାଗ ମଧ୍ୟ ପରିବେଶକୁ ଆହୁରି ଅଧିକ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛି।
Thank you sir.
ଆଜି ଆମର୍ ଆଗଲପୁର ବ୍ଲକର ଗାଇଖାଇ ଆମର ଡ୍ୟାମ୍ରେ ଇକୋ ଟୁରିଜମ ପାର୍କ ଆଜି ମାନ୍ୟବର ମନ୍ତ୍ରୀ ପରିତୋଷ କୁମାର ସାର୍ ଆସିକରି ଇନ ଆଜି ଇନାଗୁରେସନ୍ କରିଛନ୍। ଆଉ ନିହାତି ଭାବରେ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗାଇଖାଇ ଡ୍ୟାମ୍ଟା ଦେଖୁନ୍, ଆମର ଆଗଲପୁର ଜିଲ୍ଲା ପ୍ରସିଦ୍ଧ ହେଇକରି ନିହାତି ହେବା, ଗୋଟେ ଭଲ୍ ପିକନିକ୍ ସ୍ପଟ୍ ହେଇପାରବା, ଆମର ସବୁ କ୍ଷେତ୍ରରେ ଉନ୍ନତି ହେବା, ଆମର ଅର୍ଥନୈତିକ କ୍ଷେତ୍ରରେ ବି ସୁଦୃଢ଼ ହେଇପାରବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ପର୍ଯ୍ୟଟନ ସ୍ଥଳୀମାନଙ୍କୁ, ପର୍ଯ୍ୟଟନ କ୍ଷେତ୍ରକେ ଧ୍ୟାନ ଦେଇଛନ୍। ସେ ହରିଶଙ୍କର ହେଉ କି ଗାଇଖାଇ ଡ୍ୟାମ୍, ଆହୁରି ବି ଆମ ବଲାଙ୍ଗୀର ଜିଲ୍ଲାରେ ଯାହା ବି ଅଛି ସବୁକେ ବିଶେଷ ଦଉଛନ୍, ଦୃଷ୍ଟି ଆକର୍ଷଣ କରିଛନ୍। ଆଉ ଏଇଟା ଗୋଟେ ମାନେ ସମସ୍ତଙ୍କର ମାନେ ପର୍ଯ୍ୟଟନ ପିକନିକ୍ ସ୍ପଟ୍ ହେବା ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରିବା ଗୋଟେ ହବ୍ ହେବା, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଆଗାମୀ ଦିନରେ ଆସୁନ୍ ସମସ୍ତେ ଆମର ଗାଇଖାଇ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାକେ ଉପଭୋଗ କରୁନ୍ ଆଉ ବୋଟିଂ ସିଷ୍ଟମ୍କେ ବି ଉପଭୋଗ କରୁନ୍। ଆଉ ଆଜି ସମସ୍ତଙ୍କୁ ମୁଁ କହିବି, ନିହାତି ଆଗାମୀ ଦିନରେ ଆମର ଆହୁରି ଉନ୍ନତି ହେବା ଗାଇଖାଇ dam.
ସେ ଟୋଟାଲ ଯୋଉ କଷ୍ଟ ଅଛି 73 ଲାଖ PCCF wild Life ଅଫିସରୁ ଦେଇଥିଲେ।
ଧନ୍ୟବାଦ।
ବୋଟିଂ ଫ୍ୟାସିଲିଟି ପାଇଁ ମେନଲି ଏବେ ତ ଆରମ୍ଭ ହେଇଛି, ବାକି ପାର୍କ ବି ହେବ, ଚିଲଡ୍ରେନ୍ ପାର୍କ, ଗୋଟେ ମିଶନ ଶକ୍ତି ରେଷ୍ଟୁରାଣ୍ଟ ବି ହେବ, ସେ ପାଇପ୍ ଲାଇନ୍ରେ ଅଛି। ସେ ପାଇଁ ଆଇପିରେ କିଛି ଆମାଉଣ୍ଟ ସାଙ୍କସନ୍ ହେଇଛି, ବଟ୍ ଫିଲହାଲ as of now boating facility ଆଜି ତ ଆରମ୍ଭ ହେଇଗଲା ଇନୋଗ୍ରେସନ୍ ହେଲା ପରେ। ତ ବୋଟିଂରେ ବି different types of boats are there. Paddle boat ବି ଅଛି ଆମର, ୱାଟର ସ୍କୁଟର, ସ୍ପିଡ ବୋଟ୍ ଅଛି, ଡୋନଟ୍ ବୋଟ୍ ଅଛି, water roller, water ball, swan boat ବି ଅଛି, ତାପରେ ପେଡଲ ବୋଟ୍, କାୟାକ ବି ଅଛି, ଟ୍ରାଇସାଇକେଲ, ସାଇକେଲ, ୱାଟର ସାଇକେଲ। मतलब ଯଦି आप ଦେଖିବେ ତ ଗୋଟେ ମିକ୍ସ ଅଛି, मतलब ସ୍ପିଡ ବୋଟ୍ ମୋଟରରେ ଯୋଉ ଅପରେଟ୍ ହେଉଛି ସେସବୁ ବୋଟ୍ ବି ଅଛି ଡିଫରେଣ୍ଟ ଭେରାଇଟିରେ, ଆଣ୍ଡ ପେଡଲ ବୋଟ୍ରେ ବି ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରାଇଟି ଅଛି। ମାନେ ଖାଲି ପେଡଲ ବୋଟ୍, ସାଦା ବାଲା ପେଡଲ ବୋଟ୍ ହିଁ ନାହିଁ, ସେ ସ୍ୱାନ୍ ବୋଟ୍ ବି ଅଛି, ୱାଟର ସାଇକେଲ ବି ଅଛି, ୱାଟର ଟ୍ରାଇସାଇକେଲ और ଗୋଟେ ୟୁନିକ୍ ବୋଟ୍ ଅଛି और କାୟାକ ବି ଅଛି। मतलब ये सब रेयर ବୋଟ୍, मतलब ନର୍ମାଲି आप ଯଦି ଯିବେ ଅଲଗା ଅଲଗା ଟୁରିଷ୍ଟ ଡେଷ୍ଟିନେସନକୁ ଏତେ ଇଜିଲି ମିଳିବେନି। ତ ଇଏ ସବୁ ଗୋଟେ ଅଲଗା ଅଲଗା ଟାଇପ୍ସ ଅଫ୍ ବୋଟ୍କୁ ଇଏ କରାହେଇଛି।
ଜୀବନ ଜୀବିକା ଲୋକଙ୍କୁ ପ୍ରଭାବିତ
ଆପଣ ଦେଖୁନ୍, ମୁଇଁ ଯେତେବେଳେ ପ୍ରଥମ ଥର ହେଇକିରି ବିଧାୟକ ହେଇକିରି ଇନୁ ନିର୍ବାଚିତ ହେଲି ଆଉ ଗଲି ବିଧାନସଭା 2019ରେ, ଆଉ ଥରେ ମୁଇଁ ଗାଇଖାଇ ଡ୍ୟାମ୍ ପ୍ରୋଜେକ୍ଟରେ ବୁଲି ଆସିଥିଲି। ମୋର ମନ ଭିତରେ ସେତେବେଳେ କନସିଭ୍ କରିଥିଲା ଯେ ଏନେ ଗୋଟେ ଇକୋ ଟୁରିଜମ ପ୍ରୋଜେକ୍ଟ କଲେ କେନ୍ତା ହେବ, ଆଉ ଆଜି ସେଟା ଫଳପ୍ରଦ ହେଇଛେ। ମୁଇଁ ବହୁତ ନିଜକେ ବ୍ଲେସିଂ ଫିଲ୍ କରୁଛେ।
ଆଉ ଇ ଅଞ୍ଚଳର ଲୋକଙ୍କର ଆଶା ଓ ବିଶ୍ୱାସ ଇ ଉପରେ ରହିଛି। ଆଉ ଆପଣମାନେ ବି ଦେଖିଥିବେ ବିଧାନସଭାରେ ଅନେକ ଥର।
କେତେ ଟଙ୍କାର ପ୍ରକଳ୍ପ ଆଉ କାଣା କାଣା ସୁବିଧା ଲୋକ ପାଇବେ?
ଆପଣ ଦେଖୁନ୍, ପ୍ରକଳ୍ପ ପ୍ରୋଜେକ୍ଟ କଷ୍ଟ ଇହାଦେ ଅନଗୋଇଂ ଅଛି, ମୁଁ ଡିଟେଲ ଖବର ତ ନାଇଁନ, କିନ୍ତୁ ଲୋକେ ଇନୁ ସୁବିଧା ପାଇବେ ଇହାଦେ ଯେ ଏଇଟା ହେବା ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁଥିରୁ ଦି ବେଷ୍ଟ ବୋଟିଂ ସିଷ୍ଟମ୍।
ପଛକୁ ଆଣ ମୋବାଇଲ ଟିକେ।
ଇନେ ପିକନିକ୍ କରବାର ସୁବିଧା ହେଇପାରବା। ମୁଁ ଡିଏଫ୍ଓଙ୍କ ସହିତ ଯାହା କଥା ହେଉଥିଲି, ଇନେ ମେଡ଼ିସିନାଲ ପ୍ଲାଣ୍ଟେସନ୍ ଗାର୍ଡ଼େନ୍ ବି ହେବାର ବ୍ୟବସ୍ଥା ଅଛି ଆଉ ଅନ୍ୟାନ୍ୟ ସୁବିଧା ବି ଅଛି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଥ୍ରୁ ଆଉଟ୍ ଦି ଇୟର୍ ଇ ଏରିଆରେ ଏଇଟା ଗୋଟେ ଭଲ୍ ଓଡ଼ିଶା ଟୁରିଜିମ୍ ମାନଚିତ୍ରରେ ଏଇଟା ଗୋଟେ ସ୍ଥାନ ପାଇଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଗାଈଖାଇ ପ୍ରୋଜେକ୍ଟ। ଆଉ ସବୁଥିରୁ ବିଶେଷ ହେଲା ଯେ ଇ ଅଞ୍ଚଳର ଇକୋନୋମିକେ ବୁଷ୍ଟ କରବାର୍ ଲାଗି ବି ଏଇଟା ଟୁରିଜିମ୍ ମାଧ୍ୟମରେ ବହୁତ ସହାୟକ।
Thank you.